ଭରତପୁର ଥାନାରେ ସେଦିନ ରାତିରେ କ'ଣ ଘଟିଥିଲା, ତାକୁ ବର୍ତ୍ତମାନ ସମସ୍ତେ ଅନୁଶୀଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଭରତପୁର ଥାନାରେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା ମଧ୍ୟ ପହଞ୍ଚିଥିଲେ। ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ମାମଲାରେ ସେ ସେଠି ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ଦୁର୍ବ୍ୟବହାର ଘଟଣାରେ ଥାନାରେ ସେ ପଚରାଉଚରା କରିଛନ୍ତି। ଏହାପରେ କ୍ରାଇମବ୍ରାଞ୍ଚ ଟିମ୍ ସହ ପୀଡ଼ିତାଙ୍କୁ ମଧ୍ୟ କମିଶନଙ୍କ ଟିମ୍ ଭେଟିବେ। ଏନେଇ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV principal correspondent P Hemant Kumar.
ଆମ ସହିତ ଅଛନ୍ତି ମିନତୀ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ ଆପଣ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି, କ'ଣ?
ଦେଖନ୍ତୁ, ଆମେ ସୁଓମୋଟୋ କେସ୍ ଟେକଅପ୍ କରିଛୁ ଏବଂ ଡିସିପିକୁ ଚିଠି ଲେଖିଛୁ ପ୍ରପରଲି ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେବା ପାଇଁ। ଆଜି ଥାନାକୁ ଆସିଛୁ, ଏଠି ମଧ୍ୟ ଆମେ ଇନକ୍ୱାରି କରୁଛୁ, ତାଙ୍କର ଯାହା ଡକୁମେଣ୍ଟ ଅଛି ତାକୁ ନେଉଛୁ ଏବଂ କ୍ରାଇମବ୍ରାଞ୍ଚ ଅଫିସ୍ ସହିତ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ସେଠି ମଧ୍ୟ କ'ଣ କ'ଣ ଡକୁମେଣ୍ଟ ଅଛି ତାକୁ ମଧ୍ୟ ଆମେ ନେବୁ। ତାକୁ ଆନାଲାଇଜ୍ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରି ପ୍ଲସ୍ ଡିଜିପିଙ୍କ ସହିତ ଆଲୋଚନା କରିବି ଯେ ପ୍ରପରଲି ଯିଏ ଦୋଷୀ ସେ ଦଣ୍ଡ ପାଉ, ପ୍ରପରଲି ଇନଭେଷ୍ଟିଗେସନ୍ ହେଉ ଏବଂ ଦୋଷୀ ଦଣ୍ଡ ପାଉ।
ମ୍ୟାଡ଼ାମ୍, ଏଇ ଘଟଣାକୁ ଯେଉଁଭଳି ଭାବରେ ଏନ୍ସିଡବ୍ଲ୍ୟୁ ମଧ୍ୟ ନିଜ ଆଡ଼ୁ ମାମଲା ରୁଜୁ କରିଛି, ସେମାନେ ଡିଜିପିଙ୍କୁ ଟାଇମ୍ ମାଗିଛନ୍ତି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ଆପଣ ସେମିତି କିଛି ଷ୍ଟାଚ୍ୟୁଟ୍?
ଆମେ ଚିଠି ଲେଖିଛୁ, ଯେତେ ଶୀଘ୍ର ହେବ ଠିକ୍ ସେ ଇନଭେଷ୍ଟିଗେସନ୍ ହେଉ, ଲେଟ୍ ପଛେ ହେଉ, କିନ୍ତୁ ପ୍ରପରଲି ଇନଭେଷ୍ଟିଗେସନ୍ ହେଉ, ଯିଏ ଦୋଷୀ ସେ ଦଣ୍ଡ ପାଉ। ଏଇଟା ହେଉଛି ଆମର କମିଶନର ଲକ୍ଷ୍ୟ।
ମ୍ୟାଡ଼ାମ୍, ଯେଉଁ ଘଟଣାକୁ 5ରୁ 7 ଦିନ ବିତିଗଲାଣି, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କ'ଣ ଆପଣଙ୍କର କ'ଣ ହୃଦୟଙ୍ଗମ ହଉ?
କ'ଣ ତଦନ୍ତ କରୁଛନ୍ତି, ଆମେ ମଧ୍ୟ କ୍ରାଇମବ୍ରାଞ୍ଚ ପାଖକୁ ଯିବୁ, ତାଙ୍କ ସହିତ ତାଙ୍କ ଅଫିସରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ମଧ୍ୟ ଯାଉଛୁ।
ମ୍ୟାଡ଼ାମ୍, ଏପର୍ଯ୍ୟନ୍ତ କ'ଣ ଆପଣ ହୃଦୟଙ୍ଗମ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାଟି ଯାହା ହେଇଛି?
ଦେଖନ୍ତୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲୁଛି, ଯାହା ଅନୁଭବ କଲେ ସେଇଟା ଠିକ୍ ସେ କହିହେବ ନାହିଁ, କାରଣ ପ୍ରପରଲି ଆମେ ସବୁ ଡକୁମେଣ୍ଟ ନେଇସାରିଲା ପରେ, ଇନଭେଷ୍ଟିଗେସନ୍ କଲେ କରିସାରିଲା ପରେ ଯେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଭେଟିବୁ, ତାଙ୍କ ପରିବାରକୁ ଭେଟିବୁ, କ୍ରାଇମବ୍ରାଞ୍ଚ ସହିତ ମଧ୍ୟ ଯିଏ ଆଇଓ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କରିସାରିଲା ପରେ ଆମେ ଆମ ରିପୋର୍ଟଟା ଦେବୁ।
ଯାହା ଅଭିଯୋଗ ମ୍ୟାଡ଼ାମ୍ ହେଉଛି, ଅଙ୍କିତା ପ୍ରଧାନ ଯିଏକି ଜଣେ ଆର୍ମି ମେଜରଙ୍କର ସେ ତାଙ୍କର ବାନ୍ଧବୀ, ତାଙ୍କୁ ସେ ଆସିଥିଲେ ଏଠାକୁ ତାଙ୍କୁ ଗୋଟେ କମ୍ପ୍ଲେନ୍ ଦେବା ପାଇଁ। ବର୍ତ୍ତମାନ ତାଙ୍କୁ ଥାନା ଭିତରେ ମାଡ଼ ମରାଯାଇଛି, ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରାଯାଇଛି, ତାଙ୍କୁ ମୋଲେଷ୍ଟ କରାଯାଇଛି, ଆଉ ତାଙ୍କୁ ମଧ୍ୟ ମେଜରଙ୍କୁ ମଧ୍ୟ ଥାନା ଭିତରେ ଲକଅପ୍ରେ ରଖାଯାଇଛି।
ଶୁଣନ୍ତୁ, କ'ଣ କରାଯାଇଛି ମୁଁ ଯେପର୍ଯ୍ୟନ୍ତ ପୀଡ଼ିତାଙ୍କୁ ନ ଭେଟିଛି ତାପରେ କିଛି କହିପାରିବି ନାହିଁ।
ତଥାପି ଆପଣ ଗଣମାଧ୍ୟମରେ
ଦେଖନ୍ତୁ, ଆପଣ ଗଣମାଧ୍ୟମରୁ ଜାଣିବାକୁ ପାଉଛି, ସେଥିପାଇଁ ତ ମୁଁ ଏଠି ଥାନାକୁ ଆସିଛି, ଆଲୋଚନା କରୁଛି ଆଇଆଇସିଙ୍କ ସହିତ। ଆମର ମଧ୍ୟ ଟିମ୍ ଆସିଛନ୍ତି, ଆମର ଡିଏସ୍ପି ଆସିଛନ୍ତି, ଆମର ରେଜିଷ୍ଟର ଆସିଛନ୍ତି। ତ ଆମେ ସମସ୍ତେ ମାନେ ବସିକି ଆଲୋଚନା କରୁଛୁ ଯେ ପ୍ରପରଲି ଆମେ ଗୋଟେ କମିଟି କରିବୁ କମିଶନ ତରଫରୁ, ପ୍ରପରଲି କମିଟି କରିକି ଆମେ ସରକାରକୁ ରେକମେଣ୍ଡ କରିବୁ, ଡିଜିପିଙ୍କ ସହିତ ଆଲୋଚନା କରିବୁ। ତେଣୁ ସେଇଟା ଏବେ ମୋର ଇନଭେଷ୍ଟିଗେସନ୍ ଚାଲିଛି, ତାପରେ ଆଉ କିଛି କହିହେବ।
ମ୍ୟାଡ଼ାମ୍, କ'ଣ ସଜେଷ୍ଟ କରିବେ ଯେଉଁ ବର୍ତ୍ତମାନ ଯେଉଁ ମହିଳା ସୁରକ୍ଷା ଗୋଟେ ବଡ଼ ପ୍ରସଙ୍ଗ ରହିଛି, ମହିଳାମାନେ ଅସୁରକ୍ଷିତ ରହୁଛନ୍ତି, ତ ଆପଣ ମହିଳା କମିଶନ ହିସାବରେ କ'ଣ ସଜେଷ୍ଟ?
କମିଶନର ମୁଖ୍ୟ କାମ ହେଉଛି ମହିଳାମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ଯାହା ବ୍ୟବସ୍ଥା କରାଯିବା କଥା ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଏହି ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ଆଇନ କାନୁନ ବ୍ୟବସ୍ଥା ଅଛି, ଆଉ ଏ କ୍ଷେତ୍ରରେ ତାକୁ ଉପଯୋଗ କରି ଯେଉଁମାନେ ପୀଡ଼ିତା ବା ଯିଏ ପୀଡ଼ିତା ଏଠି ହେଇଛନ୍ତି ସେ କିଭଳି ଭାବରେ ନ୍ୟାୟ ପାଇପାରିବ, ଆମେ ସେ ଅନୁସାରେ କାମ କରୁଛୁ।
ଦେଖୁଥିଲେ ଯେଉଁଭଳି ଭାବରେ ମହିଳା କମିଶନ ଅଧ୍ୟକ୍ଷା ଏଠାରେ ଆସିକି ତଦନ୍ତ କରୁଛନ୍ତି, ଭରତପୁର ଥାନାରେ ଯେ ବର୍ତ୍ତମାନ ଆଇଆଇସି ଅଛନ୍ତି ତାଙ୍କୁ ତଦନ୍ତ କରୁଛନ୍ତି, ତାଙ୍କଠାରୁ ତଥ୍ୟ ନେଉଛନ୍ତି। ଏହାପରେ ପୀଡ଼ିତାଙ୍କୁ ମଧ୍ୟ ଭେଟିବେ ଓ କ୍ରାଇମବ୍ରାଞ୍ଚକୁ ଭେଟିବେ, ସରକାରଙ୍କୁ ଏ ନେଇକରି ଉଚିତ ନ୍ୟାୟ ପାଇଁ ମଧ୍ୟ ତାଙ୍କର ରିକମେଣ୍ଡ କରିବେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋବିନ୍ଦଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।